ସୁବର୍ଣ୍ଣପୁର ଜିଲ୍ଲାର କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନୀରବ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯାହାକି ପୂର୍ବତନ କଂଗ୍ରେସ ବିଧାୟକ ବିନୋଦ ପାତ୍ରଙ୍କ ନେତୃତ୍ୱରେ କଂଗ୍ରେସ କମିଟିର ସଭ୍ୟ ଓ କର୍ମୀମାନେ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ତେବେ ଦିନକୁ ଦିନ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କର ସଂଖ୍ୟା ବଢ଼ି ବଢ଼ି ଯାଉଥିବା ବେଳେ ନିଯୁକ୍ତି ପ୍ରଦାନରେ ରାଜ୍ୟ ଓ କେନ୍ଦ୍ର ସରକାର ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି।
ଆମର ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତି ରଞ୍ଜନ ଲେଙ୍କାଙ୍କ ନିର୍ଦ୍ଦେଶରେ ଏହି ସାରା ଓଡ଼ିଶାରେ 30ଟା ଜିଲ୍ଲାରେ ଆମେ ଦାବିପତ୍ର ଦେଉଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେନ୍ ସରକାରୀ ନିଯୁକ୍ତିରେ ଯେନ୍ ପ୍ରଶାସନିକ OPSC ହେଲା କି ସରକାରୀ ନିଯୁକ୍ତି ଯେନ୍ ସର୍ବାଧିକ ବୟସ ସୀମା ଯେନ୍ 32 ବର୍ଷ ଅଛି, ସରକାର ଗୋଟେ ପିଲା ପାସ୍ କରୁନ୍ କରୁନ୍ 30 ବର୍ଷ ହେଇଯାଉଛି, ଗୋଟେ ଡକ୍ଟରେଟ୍ ପାସ୍ କରୁନ୍ 30 ବର୍ଷ ହେଇଯାଉଛି। ଆମର ଦାବି ରହୁଛି ସେ ବୟସ ସୀମା ସେ ଅତି କମ୍ରେ 42 ବର୍ଷ ତକ କରାଯାଉ, ଯାହାଦ୍ୱାରା କି ବହୁତ ପିଲା ମେଧାବୀ ପିଲାମାନେ ଉପକୃତ ହେବେ। ଏହା ଆମର ଦାବି ରହିଛି।
ଏପରିକି ସ୍ନାତକୋତ୍ତର ଓ ତତୁର୍ଦ୍ଧ ଶିକ୍ଷା ଗ୍ରହଣ କରୁଥିବା ଯୁବକ ଯୁବତୀମାନେ ଶିକ୍ଷା ସମାପ୍ତ କରିବା ବେଳକୁ ପ୍ରାୟ ତାଙ୍କ ଜୀବନର 30 ବର୍ଷ ଅତିକ୍ରମ କରୁଛନ୍ତି। ହେଲେ ସରକାରୀ ନିଯୁକ୍ତି ପାଇଁ ସରକାର ସର୍ବାଧିକ ବୟସ ସୀମା 32 ରଖିଥିବା ବେଳେ ଏହାକୁ ବଢ଼ାଇ 42 ବର୍ଷ ପର୍ଯ୍ୟନ୍ତ କରିବାକୁ ଦାବି କରିଛନ୍ତି। ସେହିପରି ଜିଲ୍ଲାରେ ଶିକ୍ଷିତ ଯୁବକ ଯୁବତୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲେ ବି ଜିଲ୍ଲା ପ୍ରଶାସନ ନିଯୁକ୍ତି ଦେବାରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି। ଏପରିକି ଜିଲ୍ଲାରେ ଥିବା ଏକମାତ୍ର ସୂତାକଳ ବନ୍ଦ ହୋଇଯିବା କାରଣରୁ ଶ୍ରମିକମାନେ ମଧ୍ୟ ଏବେ ଘରେ ବସି ରହିଛନ୍ତି। ତେବେ ସରକାରୀ କିମ୍ବା ବେସରକାରୀ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ନିଯୁକ୍ତି ପ୍ରଦାନ କରିବାରେ ବିଫଳ ହୋଇଛନ୍ତି। ତେଣୁ ଏ ଦିଗରେ ତୁରନ୍ତ ଯଦି ପଦକ୍ଷେପ ନିଆ ନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଭୟାବହ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏଥିସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଜିଲ୍ଲା ପ୍ରଶାସନକୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଆମର ପହଲା ଦାବି ହେଉଛି, ଯେନ୍ ବେକାର ପିଲାମାନେ ଯେନ୍ ବୁଲୁଛନ୍, ତାଙ୍କୁ ଯଥାଶୀଘ୍ର ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଯଥାଶୀଘ୍ର ତାହାକୁ ଯେନ୍ ହେଲେ ଚାକିରି ଏନଗେଜ୍ କରୁନ୍। ଦେଖୁନ୍, ବର୍ତ୍ତମାନ ଆମର ଜିଲ୍ଲା ଯେନ୍ ଗୋଟେ ଇଣ୍ଡଷ୍ଟ୍ରି ଥିଲା, ସେନେ କିଛି ନି ହେଲେ ବେକାର ଯୁବକ ଯୁବତୀମାନେ ବହୁତ ଏନଗେଜ୍ ହେଉଥିଲେ। ସେ ସୂତାକଳଟା ବି ବର୍ତ୍ତମାନ ବନ୍ଦ ହେଇଛି। ଆମେ ଆଜି ଆମର ଜିଲ୍ଲାପାଳଙ୍କୁ ଆଜି ସୂଚେଇ ଦେବା ଲାଗି ଚାହୁଁଛୁ ଯେ ଆମର ଜିଲ୍ଲାରେ ଯେନ୍ ପିଲାମାନଙ୍କୁ ଯେନ୍ 18 ବର୍ଷରୁ 40 ବର୍ଷ ହେଉଛି, ଆମେ 40ରୁ 44 ବର୍ଷ ତକ ବୃଦ୍ଧି କରାଯାଉ। ଯେନ୍ ପିଲାମାନେ ବି ବେକାରୀ ଅଛନ୍, ସେମାନେ ଚାକିରି ପାଇପାରିବେ। ଏଟାର ଆମର ଦାବି ହେଉଛି। ଯଦି ସରକାର ନାଇଁ ମାନିବେ, ତ ଆଗାମୀ ଦିନରେ ସାରା ଜିଲ୍ଲାରେ କଂଗ୍ରେସ ଦଳ ତରଫରୁ ବଡ଼ ଭାରି ଆନ୍ଦୋଳନ ହେବା। ଏଥିର୍ଲାଗି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଦାୟୀ ରହିବେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।